ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ରାଜସ୍ଥାନରେ ଅନେକ ପର୍ଯ୍ୟଟକ ସ୍ଥଳୀ ଅଛି। ଏଠାକୁ ବର୍ଷସାରା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଅନେକ ଲୋକ ଏହି ଜାଗାର ଇତିହାସ ବିଷୟରେ ଜାଣିନଥିବେ। ଏହି ଜାଗାର ଅନେକ ମହତ୍ତ୍ୱ ରହିଛି। ଏହି ସହରରେ ପୂର୍ବରୁ ଏକ ବଡ଼ ସମୁଦ୍ର ଥିଲା, ଯାହାକୁ ଜମ୍ବୁ ପ୍ରଦେଶ କୁହାଯାଉଥିଲା। ତ୍ରେତୟା ଯୁଗରେ ଏହି ସମୁଦ୍ରର ପାଣି ଏତେ ଲୁଣିଆ ଥିଲା ଯେ ଯିଏ କେହି ବି ଏହି ପାଣି ପିଉଥିଲା, ତା ପ୍ରାଣବାୟୁ ଉଡ଼ିଯାଉଥିଲା। ଇତିହାସର ବିଶେଷଜ୍ଞଙ୍କ ଶ୍ରବଣ କୁମାର ଉପାଧ୍ୟାୟ କହିଛନ୍ତି ଯେ ବାଲ୍ମୀକି ରାମାୟଣରେ ଏହିସବୁ ଉଲ୍ଲେଖ ଅଛି। ସେ କହିଛନ୍ତି, ଯେତେବେଳେ ଶ୍ରୀରାମ ଲଙ୍କା ଯିବା ପାଇଁ ସମୁଦ୍ର ନିକଟକୁ ଆସିଥିଲେ, ସେତେବେଳେ ସମୁଦ୍ର ତାଙ୍କୁ ରାସ୍ତା ଦେଇନଥିଲେ। ଫଳରେ ଶ୍ରୀରାମ ରାଗିଯାଇ ଧନୁ ବାହାର କରିଥିଲେ। ଏହା ଦେଖି ସମୁଦ୍ର ଅନୁରୋଧ କରିଥିଲେ ଯେ ପୃଥିବୀରେ ଏହି ଭୂଭାଗକୁ ଲକ୍ଷ୍ୟ କରି ଧନୁ ଛାଡ଼ନ୍ତୁ, ଯେପରି ଏହି ଲୁଣି ପାଣି ଯୁକ୍ତ ସମୁଦ୍ର ଶୁଖିଯିବ। ଏହା ଶୁଣି ଶ୍ରୀରାମ ସେହି ଦିଗକୁ ଧନୁ ଛାଡ଼ିଥିଲେ। ଏହାପରେ ଜମ୍ବୁ ପ୍ରଦେଶ ସୃଷ୍ଟି ହେଲା ଓ ଧୀରେ ଧୀରେ ସେଠାରେ ଜନବସତି ଆରମ୍ଭ ହେଲା। ଯୋଧପୁର ସହରର ଭୂଭାଗକୁ ରମକଳ ଖଣ୍ଡର ସମକକ୍ଷ ବୋଲି ବିଚାର କରାଯାଏ। ଏହି ସହରକୁ ନେଇ ପ୍ରଫେସର ଗୋବିନ୍ଦ ସିଂ କହିଛନ୍ତି ଯେ ବାସ୍ତବରେ ଯେତେବେଳେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା, ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ପାହାଡ଼ର ପ୍ରାକୃତିକ କ୍ଷୟ ବା ଆକାର ଏହା ଦର୍ଶାଉଛି ଯେ ପାଣିର ପ୍ରଖର ଗତି ବା ଜଳ ପ୍ରଭାବ ସେଠାରେ ଥିଲା। ଏହି ସହର ହେଉଛି ଯୋଧପୁର। ଏଠାକାର ସଂସ୍କୃତି ଓ ପରମ୍ପରା ଉଭୟ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଛି। ସେଠାକାର ଇତିହାସ କହିବା ବେଳେ ଅନେକ ଥର ଆଖିରେ ଲୁହ ଆସିଯାଇଥାଏ। ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼ିଛି, ଏହି ମାଟିରେ ଧୀର, ବୀର ଏବଂ ଗମ୍ଭୀର ମଣିଷ ଜନ୍ମ ହୋଇଛନ୍ତି, ଯାହା ଦୁନିଆର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ ବୋଲି ପ୍ରଫେସର କହିଛନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ସମୁଦ୍ରକୁ ତୀର ମାରି ଶୁଖେଇ ଦେଇଥିଲେ ପ୍ରଭୁ ଶ୍ରୀରାମ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.